ଛତୁକୁ ଟକ୍କର ଦେଲା ବେଳେ ଆଜି ବନେଇବା କଖାରୁ ଫୁଲରେ ଦୁଇଟା ମଜାଦାର ରେସିପି, ଯେଉଁଟାକି ଆପଣମାନେ ପଖାଳ ଭାତ, ଗରମ ଭାତ ଯେଉଁଥିରେ ଖାଆନ୍ତୁ ବହୁତ ବଢ଼ିଆ ଲାଗିବ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ପସନ୍ଦ ଆସିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନେବେ, ଯାହା ମୁଁ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତା ସହିତ ଆପଣ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ଫଲୋ ତ ନିଶ୍ଚୟ କରିବେ। ମୁଁ ଏଠି କିଛି କଖାରୁ ଫୁଲକୁ ପ୍ରଥମେ ଦେଖନ୍ତୁ, ଯେଉଁ ପ୍ରୋସେସ୍ରେ କାଟୁ, ମାନେ ଚୋପା ବାହାର କରିକି ତାକୁ ଛଡ଼ଉଛି, ସେଇ ପ୍ରୋସେସ୍ରେ ବାହାର କରିବେ, ଯାହାଫଳରେ କଖାରୁ ଫୁଲର ଏଇ ରେସିପିଟା ବହୁତ ବଢ଼ିଆ ଲାଗିବ। ମୁଁ ପ୍ରଥମେ ଫୁଲ ଦେହରୁ ତାର ଗୋଟେ ପେନ୍ ପାର୍ଟକୁ କାଢ଼ିଦେଲା ପରେ ଏମିତି ଚୋପା ଗୁଡ଼ାକୁ ବାହାର କରିନେଉଛି। ସେମିତି ଡେମ୍ଫ ଗୁଡ଼ାକୁ ଆମେ ଏମିତି ଭାଙ୍ଗି ନେବା, ଯାହାଫଳରେ ପୁରା କଖାରୁ ଫୁଲ ପରଫେକ୍ଟ ବାଛି ହେବ ଆଉ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଏଠି ମୁଁ ସବୁ କଖାରୁ ଫୁଲକୁ ଭଲସେ ବାଛି ସାରିଛି, ମାନେ ପୋକକୁ ଚେକ୍ କରିକି ବାଛିକି ଥରେ ଦୁଇଥର ଭଲସେ ଧୋଇ ଆଣିଛି। ତା ସହିତ ଡେମ୍ଫ ସହିତ ମୁଁ ନାଡ଼କୁ ମଧ୍ୟ ଏଥିରେ ପକାଇବା, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। କଡ଼େଇରେ କିଛି ସୋରିଷ ତେଲ ଗୋଟେ ଚାମଚ ଦେଇଦେବା। ତାପରେ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା, ଗୋଟେ ମିଡ଼ିଲ୍ ସାଇଜ୍ର କଟା ପିଆଜକୁ ଦେବା ଆଉ ଟିକେ ଭାଜି ନେବା। ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା, ବେଶୀ ପୋଡ଼ିବାନି। ଏଠି ଆମର ପିଆଜ ପୁରା ଲାଇଟ୍ ବ୍ରାଉନ୍ କଲର୍ ହେବା ଅବସ୍ଥାରେ ହେଲାଣି, ମାନେ ଟିକେ ଭାଜି ହେଇଗଲାଣି। ସେଥିରେ ମୁଁ ଗୋଟେ ମିଡ଼ିଲ୍ ସାଇଜ୍ର ଆଳୁକୁ ମୁଁ ଏମିତି ଚୋପା ବାହାର କରିକି ତାକୁ ଭଲସେ ଧୋଇ ଆଣିଛି, ତାକୁ ଦେଇଦେବା। ଆଉ ତା ସହିତ ଆଗରୁ ବାଛିକି ରଖିଥିବା କଖାରୁ ଫୁଲର ଡେମ୍ଫ, ତା ସହିତ ତା ନାଡ଼କୁ ଆମେ ଦେଇଦେବା। ତା ସହିତ ସ୍ୱାଦ ଅନୁସାରେ ଲୁଣ ହାଫ୍ ଚାମଚ ଦେଇଦେବା, ହଳଦୀ ଗୁଣ୍ଡ, ଆଉ ତାକୁ ଦେବା, ଟିକେ ଭାଜି ନେବା। ଆଳୁ, କଖାରୁ ଫୁଲ, ଡେମ୍ଫ ଭଲସେ ଭାଜିବା ଭିତରେ ଆମେ ଏପଟେ ଗୋଟେ ମସଲା ପ୍ରସ୍ତୁତ କରିବା। ଗୋଟେ ଚାମଚ ନେଇଛି ଜିରା, ଗୋଟେ ଚାମଚ ସୋରିଷ, କିଛି ପିଆଜ, ଅଦା, ଅଧିକ କରି ଟିକେ ନେଇଛି ରସୁଣ। ଯେତିକି ରାଗ ଖାଇବାକୁ ପସନ୍ଦ କରୁଥିବେ ସେ ଅନୁସାରେ ଶୁଖିଲା ଲଙ୍କା ଦେବା, ପୁରା ଚିକଣ କରି ପେଷ୍ଟ କରି ଆଣିବା। ଏପଟେ ଆଳୁ ମଧ୍ୟ ଆମର ପୁରା ପରଫେକ୍ଟ କଖାରୁ ଡଙ୍କ ସହିତ ମିଶିକି ଭାଜି ହେଇଗଲାଣି। କଖାରୁ ଡଙ୍କ ଆଳୁ ପୁରା ପରଫେକ୍ଟ ଭାଜି ହେଇଗଲାଣି, ମାନେ 50% ପାଖାପାଖି ପୁରା ସିଝିଗଲାଣି, ଭାଜି ହେଇଗଲାଣି। ବାଟିକି ରଖିଥିବା ସୋରିଷ ମସଲାକୁ ଏଇ ଷ୍ଟେଜରେ ଆଡ଼୍ କରିନେବା ଆଉ ମସଲାକୁ ଟିକେ କଷିବା ପାଇଁ ଏଇ ଆଳୁ ସହିତ ମିଶେଇ ମିଶେଇ ଗୋଳେଇ ଗୋଳେଇ ଭାଜି ନେବା, ଯାହାଫଳରେ ପରଫେକ୍ଟ ଭାବରେ ମସଲା ଆମର କଷି ହେଇଯିବ ବା ସୋରିଷ ମସଲା ପୁରା ଭଲସେ ଭାଜି ହେଇଯିବ।
କଖାରୁ ଫୁଲର ପରିମାଣକୁ ସବୁବେଳେ ଟିକେ ଅଧିକ ରଖିଥିବେ, ଯାହାଫଳରେ କଖାରୁ ଫୁଲ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତାପରେ ଏଇଠି ଦୁଇଟା ମିଡ଼ିଲ୍ ସାଇଜ୍ର ଟମାଟୋକୁ ମୁଁ ଏଠି କାଟିକି ଦେଇଦେଇଛି ଆଉ ତାକୁ ଭଲସେ ମିଶାଇ ନେବା।
ତାପରେ ଅଳ୍ପ ପାଣିକି ଦେଇଦେବା, କିଛି ସମୟ ଫୁଟିବା ପାଇଁ କଭର ଦେଇ ଛାଡ଼ି ନେବା। ଏଠି ଲିଡ୍ ଖୋଲି ଚେକ୍ କରୁଛି, ଦେଖନ୍ତୁ ଆମ ସୋରିଷ ମସଲା ସହିତ ଆଳୁ ପୁରା ପରଫେକ୍ଟ ସିଝିଗଲାଣି, ମସଲା ଭଲସେ କଷି ହେଇଗଲାଣି। ଆମେ ଆଗରୁ ବାଛିକି ଧୋଇକି କାଟିକି ରଖିଥିବା କଖାରୁ ଫୁଲକୁ ଏଇ ଷ୍ଟେଜରେ ଆଡ଼୍ କରିନେବା। କଖାରୁ ଫୁଲକୁ ଦେଇ ସାରିଲା ପରେ ଏଥିରେ କିଛି ବି ପାଣି ଦେବା ଆବଶ୍ୟକ ନାହିଁ, କାହିଁକିନା କଖାରୁ ଫୁଲରେ ପାଣି ଅଂଶ ଥାଏ, ଯାହାଫଳରେ କିଛି ସମୟ ଗୋଳିଲା ପରେ ବହୁତ ପାଣି ବାହାରିବ, ସେଇଥିରେ କଖାରୁ ଫୁଲଟା ପୁରା ପରଫେକ୍ଟ ସିଝିଯିବ। ଏମିତି କିଛି ସମୟ ଗୋଳେଇ ସାରିଲା ପରେ ଆପଣମାନେ ଦେଖିବେ କେତେ ପରିମାଣରେ ତା ଦେହରୁ ପାଣି ବାହାରିବ। ଏଠି ଆପଣମାନେ ଦେଖିପାରୁଥିବେ କଖାରୁ ଫୁଲ ପରିମାଣରେ କେତେ କମିଯାଇଛି ଆଉ ବହୁତ ସାରା ପାଣି ମଧ୍ୟ ବାହାରି ପଡ଼ିଛି। ଏଇ ଷ୍ଟେଜରେ ଆମେ କ'ଣ କରିବା ନା, କଖାରୁ ଡଙ୍କକୁ ସିଝିବା ପାଇଁ ଫୁଲକୁ ଆମେ କିଛି ସମୟ ଢାଙ୍କୁଣୀ ଦେଇଦେବା, ଯାହାଫଳରେ କଖାରୁ ଫୁଲ ଭଲସେ ସିଝିଯିବ, ଟମାଟୋ ମେଲ୍ଟ ହେଇଯିବ, ଯାହାଫଳରେ ଏଇ ତରକାରୀଟା ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆପଣ ଚାହିଁଲେ ଏଥିରେ କିଛି ବଡ଼ିକି ମଧ୍ୟ ଆଡ଼୍ କରିପାରିବେ। ଆମର ଏଠି ରେଡ଼ି ହେଇଗଲା ସବୁଠୁ ସହଜ ସୁଆଦିଆ କଖାରୁ ଫୁଲର ରାଇ। ଥରେ ଏଇ ପ୍ରୋସେସରେ କଖାରୁ ଫୁଲ ରାଇକି ନିଶ୍ଚୟ ବନାନ୍ତୁ, ବହୁତ ଟେଷ୍ଟ ଲାଗୁଥିଲା ଆଉ ପଖାଳ ଭାତ ସହିତ ଖାଇବାକୁ ବହୁତ ମଜା ଲାଗିଲା। ଏଠି ତ ଆମର ରେଡ଼ି ହେଇଗଲା ସୁପର ଟେଷ୍ଟି କଖାରୁ ଫୁଲର ରାଇ। ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍, ମାନେ ଆଉ ଗୋଟେ ନୂଆ ମଜାଦାର ରେସିପି। ସେଥିପାଇଁ ମୁଁ ଏଠି କିଛି କଖାରୁ ଫୁଲକୁ ଭଲସେ ଧୋଇକି ତାର ପାର୍ଟ, ମାନେ ଡେମ୍ଫ ପାର୍ଟ ଆଉ ମଝିରେ ଥିବା ଟାଣ ପାର୍ଟକୁ କାଢ଼ି ନେଇଛି ଆଉ କଖାରୁ ଫୁଲକୁ ଚେକ୍ କରିନେଇଛି, କାଳେ ସେଥିରେ ପୋକ ଥିବ। ତାକୁ ଧୋଇ ସାରିଲା ପରେ କିଛି ଅରୁଆ ଚାଉଳକୁ ମୁଁ 2-3 ଘଣ୍ଟା ପୂର୍ବରୁ ଭିଜେଇ ନେଇଥିଲି। ତା ଦେହରେ ଗୋଟେ ଚାମଚ, ବଡ଼ ଚାମଚ ଦେଇଦେବା ଜିରା, ଯେତିକି ରାଗ ଖାଇବାକୁ ପସନ୍ଦ କରୁଥିବେ ସେ ଅନୁସାରେ ଦେଇଦେବା କଞ୍ଚା ଲଙ୍କା, 4-5 କୋଲା ରସୁଣ, ଖଣ୍ଡେ ଅଦାକୁ ଦେବା ଆଉ ତାକୁ ପୁରା ଚିକଣ କରି ପେଷ୍ଟ କରି ଆଣିବା। ଭଲ କଲର୍ ପାଇଁ ଏଠି ଅଳ୍ପ ଟିକେ ହାଫ୍ ଚାମଚ ଦେଇଦେବା ହଳଦୀର ଗୁଣ୍ଡ, ତା ସହିତ ସ୍ୱାଦ ଅନୁସାରେ ଦେବା ଲୁଣ, ତାକୁ ଦେବା, ଭଲସେ ଗୋଳେଇ ନେବା। ଆପଣ ଚାହିଁଲେ ଏଥିରେ ଗୋଟେ ବଡ଼ ଚାମଚ ଖଣ୍ଡେ ବେସନ ଦେଇପାରିବେ, ନାଇଁ ତ ଅଳ୍ପ କିଛି ନଡ଼ିଆକୁ ଦେଇକି ଚିକଣ କରି ବାଟି ପାରିବେ, ନାଇଁ ତ ବୁଟ ଡାଲି ଅଳ୍ପ କିଛି ଭିଜେଇକି ବାଟି ପାରିବେ, ଯାହାଫଳରେ କଖାରୁ ଫୁଲ ପିଠଉ ପୁରା ସଫ୍ଟ ଆଉ ପୁରା ତୁଳା ପରି ନରମ ଲାଗିବ ଆଉ କିଛି ସମୟ ରଖିଲା ପରେ ଜମା ବି ହାର୍ଡ଼ ବନିବନି। ତାପରେ ଆମେ ତାୱାରେ ଦେଇଦେବା, କିଛି ତେଲ ଦେଇଦେବା ଆଉ କଖାରୁ ଫୁଲକୁ ଏଇ ବ୍ୟାଟରରେ ଡିପ୍ କରିକିରି ଆମେ ସବୁତକ ତାୱାରେ ଦେଇଦେବା ଆଉ ଏପଟ ସେପଟ କରିକି ବନେଇଦେବା ଆମ ସବୁ ଓଡ଼ିଆଙ୍କର ଅତି ପ୍ରିୟ କଖାରୁ ଫୁଲର ପିଠଉ ଭଜା। ମୁଁ ଏଠି ସବୁ କଖାରୁ ଫୁଲକୁ ଦେଇଦେଇଛି। ତାପରେ ଅଳ୍ପ ଟିକେ ତେଲ ଚାରି ଦୁଇ ପଟେ ମାରିଦେବା। ସବୁତକ ଏକା ସାଥିରେ ଲେଉଟି ଯାଉଛି, ଯେହେତୁ ସେ ଏକାଠି ଲାଗିଯାଇଛି, ତାକୁ ଆମେ ଦୁଇ ପଟ ପ୍ରେସ୍ କରି କରିକା ଟିକେ ମାନେ ପ୍ରେସ୍ ଦେଇଦେବା ଲୁହା ଖଡ଼ିକା ଦେହରେ, ଆମର ରେଡ଼ି ହେଇଯିବ କଖାରୁ ଫୁଲର ପିଟଉ ଭଜା। ଥରେ ଏଇ ପ୍ରୋସେସ୍ରେ ଦୁଇଟା କଖାରୁ ଫୁଲର ମଜାଦାର ରେସିପି ତିଆରି କରି ଖାଆନ୍ତୁ ଆଉ କେମିତି ଲାଗିଲା ଆଜିର ରେସିପି କମେଣ୍ଟ ସେକ୍ସନରେ ସିଓର ଜଣାଇବେ। ପୁଣି ଆସିବି ଗୋଟେ ନୂଆ ରେସିପି ସହିତ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ବାଏ, ଜୟ ଜଗନ୍ନାଥ।